ରେଭେନ୍ସାକୁ ନେଇ ଥମୁନି ବିବାଦ, ରାଜ୍ୟବ୍ୟାପୀ ଚାଲିଛି ବିତର୍କ। ବିଧାନସଭାରେ ବି ଉଠିଲା ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ। ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସପକ୍ଷରେ ବାହାରିଲା ବିଜେପି, ବିରୋଧ କଲେ ବିଜେଡି ଓ କଂଗ୍ରେସ। ନାଥୁରାମ ଗଡସେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁ ବି ଉଠିଲା।
ରେଭେନ୍ସା ବର୍ତ୍ତମାନ ଉଚ୍ଚଶିକ୍ଷାର ଗୋଟେ ବ୍ରାଣ୍ଡ ଏବଂ ଗୋଟେ ଉଚ୍ଚତର ଶିକ୍ଷା ପାଇଁ ରେଭେନ୍ସାର ଗୋଟେ ସ୍ୱର୍ଣ୍ଣିମ 156 ବର୍ଷର ସ୍ୱର୍ଣ୍ଣିମ ଅଧ୍ୟାୟ ରେଭେନ୍ସା ସୃଷ୍ଟି କରିଛି। ରେଭେନ୍ସା ହେଉଛି ଗୋଟେ ସ୍ୱାଭିମାନ ଏବଂ ଓଡ଼ିଶାର ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିଛି ରେଭେନ୍ସା। 1866 ମସିହା ନଅଙ୍କ ଦୁର୍ଭିକ୍ଷ ସହିତ ତାଙ୍କୁ ତୁଳନା କରି କେନ୍ଦ୍ରମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଥିଲେ, ସେ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ପଢ଼ିନାହାନ୍ତି ଏବଂ 1866 ମସିହାର ସମ୍ପୂର୍ଣ୍ଣ ଦୋଷ ତାଙ୍କ ଉପରେ ଲଦି ଦେଇ ତାଙ୍କ ନାମ ପରିବର୍ତ୍ତନକୁ ଯେଉଁ କହିଛନ୍ତି କରିବା ପାଇଁ ରେଭେନ୍ସାର, ତେଣୁ ମୁଁ ଏହାକୁ ତୀବ୍ର ଭାବରେ ବିରୋଧ କରୁଛି। ଏବଂ 1866 ମସିହା ପରେ ସେ 10 ବର୍ଷ ଓଡ଼ିଶାରେ ରହିଥିଲେ। ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ତାଙ୍କର କବିତାରେ ଏବଂ କର୍ମବୀର ଗୌରୀଶଙ୍କର ମଧ୍ୟ ତାଙ୍କୁ ଉଚ୍ଚ ପ୍ରଶଂସିତ କରିଛନ୍ତି ତାଙ୍କ ଉତ୍କଳ ଦୀପିକାରେ। ଇଏ ସାରା ଓଡ଼ିଶାରେ ବର୍ତ୍ତମାନ ଛାତ୍ର ଆନ୍ଦୋଳନ ତେଜିବା ପାଇଁ ଯାଉଛି। ସେଥିପାଇଁ ପୁରାତନ ଛାତ୍ରଛାତ୍ରୀମାନେ, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀ ମହଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରାଯାଉଛି।
ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳାଇବା ନେଇ ଚାଲିଛି ଗରମାଗରମ ବିତର୍କ। ବିଧାନସଭା ବି ଏଥିରୁ ବାଦ ପଡ଼ିବ କିପରି? ଗୃହରେ ଏହି ପ୍ରସଙ୍ଗ ଶୂନ୍ୟକାଳରେ ଉଠାଇ ବିଜେଡି ବିଧାୟକ ସିଧା ନାମ ପରିବର୍ତ୍ତନକୁ ବିରୋଧ କରିଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ମୁଁ ରେଭେନ୍ସିଆନ, ଏହି ପ୍ରସଙ୍ଗକୁ ଗୃହରେ ଉଠାଉଛି। ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, 156 ବର୍ଷର ଏକ ମାଇଲ ଖୁଣ୍ଟ। 1866 ନଅଙ୍କ ଦୁର୍ଭିକ୍ଷର କିଛି ସମୟ ପୂର୍ବରୁ ଟି ରେଭେନ୍ସା ଦାୟିତ୍ୱ ନେଇଥିଲେ, କିନ୍ତୁ ସେ ନିଜର 10 ବର୍ଷ କାଳ ଭିତରେ ଓଡ଼ିଶା ସ୍କୁଲରେ କିପରି ବେଙ୍ଗଲୀ ବଦଳରେ ଓଡ଼ିଆ ପଢ଼ାଯିବ ତାକୁ ଗୁରୁତ୍ୱ ଦେଇଥିଲେ। ଫକୀରମୋହନ ଓ ଗୌରୀଶଙ୍କର ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି, ବିରାଟ ଆନ୍ଦୋଳନର ଦାନା ବାନ୍ଧୁଛି। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ତୁରନ୍ତ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଥିଲେ। ସେହିଭଳି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଏ ପ୍ରସଙ୍ଗ ଉଠାଇ କଟକବାସୀଙ୍କ ଭାବନାକୁ ଆଘାତ ଦିଆଯାଉଛି, ଛୋଟ ଚିନ୍ତାଧାରା ରଖନ୍ତୁ ନାହିଁ। ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗରେ ସ୍ପଷ୍ଟତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ।
ଇଏ କଥାଟାକୁ ଅଯଥା ଗୋଟେ ଶାନ୍ତ ଥିବା କଟକ ସହର, ଭାଇଚାରାର କଟକ ସହରକୁ ଅଶାନ୍ତ ଭିତରକୁ ନ ଟାଣି, ତେଣୁ ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ଅଛି। ଏସବୁ ଜିନିଷକୁ ଗୋଟେ ପରିସମାପ୍ତି ହେବା ଦରକାର। ସରକାର, ମୁଖ୍ୟମନ୍ତ୍ରୀ ଏ ବିବୃତ୍ତିରେ ଶେଷ କରିବା ଦରକାର। ତେଣୁ ଯେଉଁ ନାଥୁରାମ ଗଡସେଙ୍କ କଥା କୁହାଯାଉଛି, ମୁଁ କହିଲି ଯେ ଯଦି ତମର କିଛି କରିବାର ଅଛି, ଗୋଟେ ନୂଆ ଅନୁଷ୍ଠାନ କରି ନାଥୁରାମ ଗଡସେ ନାଁରେ ଖୋଲିକିରି ତାକୁ ଦେଖନ୍ତୁ ଅବସ୍ଥାଟା କ'ଣ ହେଉଛି, ସାମାଜିକ ସ୍ଥିତି କ'ଣ ହେଉଛି। ତ ନାମ ପରିବର୍ତ୍ତନ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
ଦେଖନ୍ତୁ, ଯେଉଁଭଳି ଭାବରେ ହାଉସରେ ସରକାର ଦଳର ସମସ୍ତେ ବିଧାୟକମାନେ ଡିଫେଣ୍ଡ କରୁଛନ୍ତି ଆଉ ତାଙ୍କୁ ଷ୍ଟାଣ୍ଡ ଦଉଛନ୍ତି କି ନାଁଟା ବଦଳାଇ ଯାଉ ବୋଲି, ତାକୁ ବିରୋଧ କଲୁ କି ଗୋଟେ ରେଭେନ୍ସାର ଷ୍ଟୁଡେଣ୍ଟ ହିସାବରେ ଲୋକଙ୍କର, କଟକବାସୀ ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇକି ପୁରା ରେଭେନ୍ସାର ଯୋଉ ଆଲୁମନାଇ ଅଛନ୍ତି, ଟିଚର ଶିକ୍ଷକମାନେ ଅଛନ୍ତି, ତାର ପିଲାମାନେ ଯୋଉ ବାହାରିଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି ଦେଶ ବିଦେଶରେ, ସମସ୍ତଙ୍କର ଭାବନାକୁ, ସମସ୍ତଙ୍କର ମନକୁ ବହୁତ ଆଘାତ କରିଛି। ଆଉ ଯାହା ଅଛି ଲୋକଙ୍କର ଭାବନା ରେଭେନ୍ସା ସାଙ୍ଗରେ, ତାକୁ ବାରମ୍ବାର ଆଘାତ କରନ୍ତୁ ନାହିଁ।
ହେଲେ ଏହାକୁ ନେଇ କଡ଼ା ଆକ୍ଷେପ କରିଛନ୍ତି ବିଜେପି ବିଧାୟକ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଓଡ଼ିଶାବାସୀ ଗ୍ରହଣ କରିନେଇଛନ୍ତି। ଯେଉଁମାନେ ରିମୋଟରେ ପରିଚାଳିତ ହେଉଥିଲେ ସେମାନେ ବିରୋଧ କରୁଛନ୍ତି। 200 ବର୍ଷ ଇଂରେଜମାନେ ଆମକୁ ଶାସନ କଲେ, ତାଙ୍କ ନାମରେ କାହିଁକି କୌଣସି ଅନୁଷ୍ଠାନ ନାମିତ ହେବ? ଆମର ଅନେକ ବରପୁତ୍ର ରହିଛନ୍ତି, ସେମାନଙ୍କ ନାମରେ ନାମିତ ହେବା କଥା। ସେହିପରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଆମାନେ ଉତ୍ସାହୀନ ଓ ଅଳସୁଆ ବୋଲି କହିଥିଲେ ରେଭେନ୍ସା।
ନିଶ୍ଚିତ ଭାବରେ ଯେଉଁମାନେ 200 ବର୍ଷ ଭାରତବର୍ଷକୁ ଶାସନ କଲେ ଏବଂ ଯେଉଁ ରେଭେନ୍ସାଙ୍କର ବିଷୟରେ, ରେଭେନ୍ସାଙ୍କ ନାଁରେ ଯେଉଁ କଲେଜ କଥା କହିଲେ, ସେ ରେଭେନ୍ସାଙ୍କର ଓଡ଼ିଶା ପ୍ରତି ଭୂମିକା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମାନସିକତା କ'ଣ ଥିଲା, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ମତମନ୍ତବ୍ୟ କ'ଣ ଥିଲା, ସେ ବିଷୟରେ ତର୍କ ବିତର୍କ ଆଲୋଚନା ହେବା କଥା ଏବଂ ଜଣେ ଇଂରେଜ ଶାସନ ସମୟରେ ଯିଏ ଇଂରେଜ ଶାସନର ଦାୟିତ୍ୱରେ ଥିଲେ ଅଫିସର, ତାଙ୍କ ନାଁରେ କଟକ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସହରରେ ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଥିଲେ। ଏ ବିତର୍କ ହେଲେ ବାସ୍ତବରେ ମାନସିକତା ଜଣାପଡ଼ିବ, କିଏ କୋଉ ମାନସିକତାରେ ଅଛି। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜ ମାନଙ୍କର ଗୋଲାମୀର ମାନସିକତାରେ ଆଜି କିଏ ଅଛି ତାହା ସ୍ପଷ୍ଟ ହେବ।
ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହହୀନ ଓ ଆଳସ୍ୟ ପରାୟଣ। ତା ଆଗକୁ ଯାଇ ସେ କହିଛନ୍ତି ଯେ କେବଳ ଏକଥା ନୁହେଁ, ଯେଉଁଥିରେ ଓଡ଼ିଆମାନଙ୍କୁ ନିକୃଷ୍ଟ, ଖର୍ଚ୍ଚି, ଅଳସୁଆ, ଚରିତ୍ର ଖରାପ, ମନ୍ଦ ଜାତି ଓ ଠକ ବୋଲି ମଧ୍ୟ ସେ କଥା ସେ ଏଡୱାର୍ଡ ରେଭେନ୍ସା କହିଛନ୍ତି ବୋଲିକିରି ଉଲ୍ଲେଖ ଅଛି। ଏବଂ ସ୍ୱାଭିମାନ ସେ କେମିତି ହେଲେ? ଆହୁରି ଗୋଟିଏ ମୋର ପ୍ରଶ୍ନ ହେଲା ଯେ ଫକୀରମୋହନ ସେନାପତି ଯେ କହୁଛନ୍ତି ଉଚ୍ଚ ପ୍ରଶଂସା କରିଥିଲେ, ତାଙ୍କର ଆତ୍ମଜୀବନୀ ସେ ଲେଖିଛନ୍ତି 1866 ମସିହାରେ ତତ୍କାଳୀନ କମିଶନର ରେଭେନ୍ସା ସରକାରଙ୍କୁ ଭୁଲ ରିପୋର୍ଟ ଦେଇଥିଲେ ଯେ ଓଡ଼ିଶାରେ ଯେତିକି ଧାନ ମଜୁଦ ଅଛି ସେଥିରେ ବର୍ଷକର ପରିସ୍ଥିତି ନିୟନ୍ତ୍ରଣ ହୋଇପାରିବ, ଏଥିପାଇଁ 30 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଥିଲା। ବିଜୁ ଜନତା ଦଳର ଉପନିବେଶକତା ଯେଉଁ ଅଛି, ଉପନିବେଶକ ଯେଉଁ ମାନସିକତା ଏପଟେ ଯାଇନାହିଁ। ଯେଉଁ ବାହାର ରାଜ୍ୟର ଲୋକ ତାକୁ ଶାସନ କରୁଥିଲେ, ବାହାର ରାଜ୍ୟର ଯେଉଁ ଆଇଏସ୍ ଆସି ତାଙ୍କୁ ଚଳାଇବାର ଯେଉଁ ଅଭ୍ୟାସ ଥିଲା, ସେ ଅଭ୍ୟାସ ରହିଯାଇଛି।
ଆଲୋଚନାରେ ଭାଗ ନେଇ ବିଭିନ୍ନ ଦିଗ ଉଠାଇଥିଲେ ବିଧାୟକ। ରେଭେନ୍ସାକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିଦେଇଥିଲେ ତାହା ଭଲ ହୋଇଥାନ୍ତା ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। କେନ୍ଦ୍ରମନ୍ତ୍ରୀ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଯାହା କୁହନ୍ତି ତାହା ସରକାରଙ୍କ ମତ ବୋଲି ଧରି ନିଆଯାଏ। ଯଦି ନାମ ପରିବର୍ତ୍ତନ ପାଇଁ ଏତେ ବ୍ୟାକୁଳ, ତାହେଲେ ନାଥୁରାମ ଗଡସେ ନାମରେ ଗୋଟିଏ ବିଶ୍ୱବିଦ୍ୟାଳୟ ଖୋଲାଯାଉ। Bureau report, Odisha reporter.